ତୁମ ଦୋମୁଖିଆ ନୀତି ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କୋଟଗଡ଼ ବିଜେଡ଼ି ଦଳର ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋ ଚାଉଳ କାଟ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକଠାରେ ପଦଯାତ୍ରା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ କୋଟଗଡ଼ ବ୍ଲକ ବିଡିଓ ଅର୍ଜୁନ ପ୍ରଧାନଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୋଟଗଡ଼ ବିଜେଡି ବ୍ଲକ ସଭାପତି ଷ୍ଟିପାନ ପ୍ରଧାନ, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ, ସୁରେଖା ପାଟମାଝୀ ଜିଲ୍ଲା ସମ୍ପାଦିକା, କବିତା ଆଚାର୍ଯ୍ୟ ଜିଲ୍ଲା ସାଧାରଣ ସମ୍ପାଦିକା, କୋଟଗଡ଼ ବ୍ଲକ ବିଜୁ ଯୁବ ସଭାପତି କବିରାଜ ମଲ୍ଲିକ, ମହେନ୍ଦ୍ର ପଣ୍ଡା ଜିଲ୍ଲା ଯୁବ ସାଧାରଣ ସମ୍ପାଦକ, ଟୁକୁନା ପଶାୟତ ଯୁବ ଉପସଭାପତି, ସାଧବଣୀ ବେହେରା ବ୍ଲକ ମହିଳା ସଭାପତି ଏବଂ ସମସ୍ତ ବିଜୁ ଯୁବ ଛାତ୍ର ଓ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯଦି ଚଳିବ ନିଆଁ ଚଳିବ। କେନ୍ଦ୍ର ସରକାର ତମ ଦୋମୁଖିଆ ନୀତି ଚଳିବ ନାହିଁ। କେନ୍ଦ୍ର ସରକାର ତୁମ ଦୋମୁଖିଆ ନୀତି ଚଳିବ ନାହିଁ।
ଆଜି କୋଟଗଡ଼ ବ୍ଲକ ସଭାପତି ହିସାବରେ ମୁଁ ଷ୍ଟିଫେନ୍ ପ୍ରଧାନ ଏତିକି କହିବି, ଯେହେତୁ ଏହି ଆନ୍ଦୋଳନ କେବଳ ଏହି ବ୍ଲକ ପାଇଁ ନାହିଁ, ସମଗ୍ର ଓଡ଼ିଶା ବର୍ଷରେ ଯେଉଁ ଚାଲିଛି, ଆଉ କେନ୍ଦ୍ର ସରକାର 5 କେଜି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଦେଉଥିଲେ ତାହା ବନ୍ଦ କରିଦେଇଛନ୍ତି। କାରଣ ତାହା ବନ୍ଦ କରିବା କଥା ନୁହେଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତବର୍ଷରେ କୋଭିଡ଼ କଟକଣା ଅଛି। ସେଥିପାଇଁ ଆଜିର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଟଗଡ଼ଙ୍କୁ ଆମେ ସ୍ମାରକପତ୍ର ଦେଇଛୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତେଣୁ କେବଳ ଏତିକି ନୁହେଁ, ବହୁତ ଅଛି ଯାହାକି ଭାରତବର୍ଷର ସମଗ୍ର ଭାରତବର୍ଷର ଆଉ ଗରିବମାନଙ୍କ ପ୍ରତି କେନ୍ଦ୍ର ସରକାର କିପରି ଆଉ ଅଣଦେଖା କରୁଛନ୍ତି। ଆଉ ଏତ ବ୍ୟତୀତ ଆହୁରି ଭାଇ ଗ୍ୟାସ୍ ବିଷୟରେ କହିବାକୁ ଗଲେ ମାଗଣାରେ ଦେଇଦେଲେ ଭାଇ, ଏବେ ଆଉ ହାଣ୍ଡି ଯାକ ଗ୍ରାମାଞ୍ଚଳରେ ମାନେ ଫୋପାଡ଼ି ଦେଉଛନ୍ତି, କାରଣ 1200 ଟଙ୍କାରେ ଗ୍ୟାସ୍ ବି ଭର୍ତ୍ତି କରିପାରୁନାହାନ୍ତି। ଏହି ସମସ୍ତ ବିଷୟ ଆଜି ଆଲୋଚନା ହେଇଛି। କେବଳ ଆଜି ଆମେ ଏଇ ଚାଉଳ 5 କେଜି ବନ୍ଦ କରିଦେଲେ, ଆଉ 5 କେଜି ବନ୍ଦ କରିଦେଲେ ମାଗଣାରେ ପୁଣି ଦେବେ। ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ କେନ୍ଦ୍ର ସରକାର ଏ ଚାଲ କରୁଛନ୍ତି। ସେଥିପାଇଁ ଆଜି ଆମେ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସ୍ମାରକପତ୍ର ଆମେ ଦେଇଛୁ।
ଦେଖନ୍ତୁ, ପ୍ରଥମରେ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମକୁ ଓ ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ବା ହିତାଧିକାରୀ ସମସ୍ତଙ୍କୁ ବିଜୁ ଜନତା ଦଳ କୋଟଗଡ଼ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହେଁ, ଆଜି ଯେଉଁ କାର୍ଯ୍ୟକ୍ରମଟି ହୋଇଥିଲା, କେନ୍ଦ୍ର ସରକାରରେ ଯେଉଁ ଦୋମୁହାଁ ନୀତି ଚାଲିଛି ତା ଉପରେ ଆଜି ଆନ୍ଦୋଳନ କରିବା ପାଇଁ ସମସ୍ତେ ଆସିଥିଲୁ ଆଉ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଅଛି। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ଯେ ସମସ୍ତେ 5 କେଜି ଚାଉଳ ମାଗଣାରେ ପାଇବେ ବୋଲି, ତାହା ଆଜି ସିଏ ବନ୍ଦ କରିଦେଇଛନ୍ତି ଯେ ଚାଉଳ ମୁଁ ଆଉ ଦେଇପାରିବି ନାହିଁ, ମୁଁ ଆଉ ଚାଉଳ ଦେଇପାରିବି ନାହିଁ। କିନ୍ତୁ ତା ଉପରେ ଆମର ଗରିବ ଲୋକମାନଙ୍କର ଯେଉଁ ହକ୍ ଥିଲା ଯେ ଆଗରୁ ଯେଉଁ 5 କେଜି ଚାଉଳ ପାଉଥିଲେ ଓ ଏହି ଯେଉଁ କରୋନା ସମୟରେ ପୁଣି 5 କେଜି ଚାଉଳ ଦେବା ପାଇଁ ଯେଉଁ ଘୋଷଣା କରିଥିଲେ ସେ ବନ୍ଦ କରିଛନ୍ତି। ଯଦି ଚାଉଳ 5 କେଜି ବନ୍ଦ କରିଛନ୍ତି, ଆମର ଦାବି ହେଉଛି ଯେ ଯଦି 5 କେଜି ଚାଉଳ ତାଙ୍କେ ବନ୍ଦ କରିଛନ୍ତି ତାହେଲେ ଭାରତରେ କରୋନା ମୁକ୍ତ ବୋଲି ତାଙ୍କେ ଘୋଷଣା କରନ୍ତୁ। କିନ୍ତୁ ତାଙ୍କେ କରିନାହାନ୍ତି, କରୋନା ମୁକ୍ତ ବୋଲି ଘୋଷଣା କରିନାହାନ୍ତି, କିନ୍ତୁ ଚାଉଳ ବନ୍ଦ କରିବା ପାଇଁ ବୋଲି ଘୋଷଣା କରିଛନ୍ତି। ଏଣୁ ଏହି ପ୍ରତିବାଦକୁ ନେଇ ଆଜି ଆମେ ସମସ୍ତେ ପ୍ରତିବାଦ କରିଛୁ ଯେ ସମସ୍ତ ଗରିବ ଲୋକ ଯେଉଁ ପ୍ରାପ୍ୟ ପାଉଥିଲେ ଚାଉଳ 5 କେଜି ଲେଖା ମୁଣ୍ଡ ପିଛା, ତାହା କିଭଳି ଭାବରେ ସମସ୍ତେ ପାଇପାରିବେ। ଆଜି ସାରା ରାଜ୍ୟରେ 314 ବ୍ଲକରେ ଏହି ଆନ୍ଦୋଳନ ଜାରି ଅଛି।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।